ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ଛତିଆ ରାଜଦୋଳ ମେଳନ। ସ୍ଥାନୀୟ ଅଞ୍ଚଳର 39ଟି ବିମାନରେ ପ୍ରଭୁ ଆଣ୍ଠୁଆ ଗୋପାଳ ଝୁଲି ଝୁଲି ଆସି ପହଞ୍ଚିଥିଲେ ମେଳନ ପଡ଼ିଆରେ। ଭଜନ କୀର୍ତ୍ତନ ସାଙ୍ଗକୁ ଭକ୍ତଙ୍କ ହୁଳହୁଳିରେ, ହରିବୋଲ ଧ୍ୱନିରେ କମ୍ପି ଉଠିଲା ସମଗ୍ର ଅଞ୍ଚଳ। ଭଜନ ଜଣାଣରେ ଭକ୍ତଙ୍କ ସହ ନାଚିଥିଲେ ମହାପ୍ରଭୁ ଗୋପୀନାଥ। ପ୍ରଭୁ ରାଧାମୋହନ ପ୍ରେମିକା ରାଧାକୁ ଦେଖିବା ପାଇଁ ତଥା ଚିହ୍ନିବାକୁ ଏକ ବିମାନରେ ଘରକୁ ଘର ବୁଲିଥିଲେ ଆଉ ଭୋଗ ଖାଇବା ବାହାନାରେ ଖୋଜିଥିଲେ ରାଧାଙ୍କୁ, ଆଉ ରାଧାକୃଷ୍ଣଙ୍କ ମିଳନ ହୋଇଥିଲା। ଏହି ବିଶ୍ୱାସ ପ୍ରତୀକ ଧରି ଚାଲି ଆସିଛି ପ୍ରଭୁ ଦୋଳଗୋବିନ୍ଦଙ୍କ ଦୋଳଯାତ୍ରା। ପ୍ରାୟ 400 ବର୍ଷ ତଳରୁ ଆରମ୍ଭ ହୋଇଥିଲା ଏହି ଛତିଆ ରାଜଦୋଳ ମେଳନ। ସେତେବେଳେ ଏତେ ଜାକଜମକ ନଥିଲା ଯାତ୍ରାରେ, ତଥାପି ବାଜା ବାଣରେ ଦୁଲୁକୁଥିଲା ମେଳନ। ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଥିଲା। ଏବେ ସମୟ ଅନୁସାରେ ମେଳନ ପଡ଼ିଆ ସାଙ୍ଗକୁ ବିମାନର ଆଗମନ, ଶ୍ରଦ୍ଧାଳୁଙ୍କ ଭକ୍ତିଭାବ, ଦୋକାନ ବଜାରରେ ଅନେକ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଛତିଆ ରାଜଦୋଳ ମେଳନ କମିଟି ପକ୍ଷରୁ ରାଜଦୋଳ ମେଳନ ପୂର୍ବରୁ ମେଳନ ପଡ଼ିଆ ସଂଲଗ୍ନ ପଡ଼ିଆରେ ଜିଲ୍ଲା ପ୍ରଶାସନ ସହାୟତାରେ ଶତାଧିକ ଷ୍ଟଲ୍ ଓ ହସ୍ତଶିଳ୍ପ କାରିଗରୀର ସମାହାର ଦେଖିବାକୁ ମିଳୁଛି। ଲୋକଙ୍କର ଚାହିଦା ମୁତାବକ ମନପସନ୍ଦର ଜିନିଷ ମିଳୁଥିବା ବେଳେ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛି। ଆଉ ବିମାନ ଯାତ୍ରା ଦିନ ଏକତ୍ରିତ ହେଉଛି ପାଖାପାଖି ଅଞ୍ଚଳର 49ଟି ବିମାନ। ଏହି ମେଳନରେ ଶେଷ ତିନୋଟି ବିମାନର ଆଗମନ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ଯାତ୍ରା ପଡ଼ିଆରେ ସମସ୍ତ ସଶୀଳ ବିମାନ ପହଞ୍ଚିବା ପୂର୍ବରୁ ଶାନ୍ତି ଶୃଙ୍ଖଳାରେ ଅନ୍ୟ ସମସ୍ତ ବିମାନ ପହଞ୍ଚିଥାଏ। ଶେଷରେ ଆସିଥାଏ ସଶୀଳ ବିମାନ ସାଙ୍ଗକୁ ଆଉ ଦୁଇଟି ବିମାନ। ଏହି ତିନୋଟି ବିମାନ ଯାତ୍ରା ପଡ଼ିଆକୁ ଖୁବ୍ ଜୋରରେ ଦୌଡ଼ି ଦୌଡ଼ି ଆସିଥାଏ। ପଡ଼ିଆରେ ପହଞ୍ଚି ମାତ୍ର କିଛି ମୁହୂର୍ତ୍ତ ରହଣିରେ କମିଟି ପକ୍ଷରୁ ଯଥାବିଧି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥାଏ ଆଉ ତତ୍କ୍ଷଣାତ୍ ବିଦାୟ ନେଇଥାଏ। କୁହାଯାଏ, ସଶୀଳ ବିମାନ ଟିକିଏ କ୍ରୋଧରେ ଥାଏ। ଏହି ବିମାନ ରହିଲେ କିଛି ଗଣ୍ଡଗୋଳର ଆଶଙ୍କା ରହିଥାଏ। ତେଣୁ ଏହି ବିମାନ ସର୍ବଶେଷରେ ଆସି ତୁରନ୍ତ ବିଦାୟ ନେଇଥାଏ। ପରେ ଅନ୍ୟ ସମସ୍ତ ବିମାନ ଧୀରେ ଧୀରେ ବିଦାୟ ନେଇଥାଏ ଆଉ ଯାତ୍ରା ଶେଷ ହୋଇଥାଏ। ଛତିଆ ରାଜଦୋଳ ମେଳନରେ ସ୍ଥାନୀୟ 8ରୁ 10ଟି ମୌଜାର ଲୋକେ ଏକାଠି ହୋଇ ପ୍ରଭୁଙ୍କ ଦର୍ଶନ କରିବା ସହିତ ଦୋକାନ ବଜାର ମଜା ନେଇଥାନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ମେଳନ କମିଟି, ବୈରୀ ଥାନା ପୋଲିସ, ଛତିଆ ବିଟ୍ ହାଉସ୍ ପୋଲିସ ଓ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରିଥାନ୍ତି। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।